ତେବେ ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯଦି ଦେଖିବା ଡିସେମ୍ବର 24 ପରେ ମଧ୍ୟ ଜାନୁଆରୀ 5 ଏବଂ 16 ତାରିଖରେ ବି ମୋଦି ଓଡ଼ିଶା ଗସ୍ତରେ ଆସିବେ। ତେବେ ମୋଦୀଙ୍କର ଏପରି ଘନ ଘନ ଓଡ଼ିଶା ଗସ୍ତ ରହିଛି, ଏହାକୁ ନେଇ ମଧ୍ୟ ରାଜନୈତିକ ବାତାବରଣ ସରଗରମ ରହିଛି। ଆଜି ଯେହେତୁ ମୋଦି ଆସୁଛନ୍ତି, ଅରୁଗୁଳରେ 15,000 କୋଟିର ପ୍ରକଳ୍ପର ଘୋଷଣା କରିବେ। ଏହା ସହିତ ବରୁଣେଇରେ ସ୍ୱତନ୍ତ୍ର ସଭାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ପାଖକୁ। ଦୁର୍ଗା, ଆଜି ଯେହେତୁ ମୋଦି ଆସୁଛନ୍ତି, ବର୍ତ୍ତମାନ ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି?
ପ୍ରିୟମ୍ବଦା, ଦେଖନ୍ତୁ, ଆଜି ହେଉଛି ମୋଦୀଙ୍କର ଓଡ଼ିଶା ଗସ୍ତ। ଓଡ଼ିଶା ଗସ୍ତରେ ଆସିବା ସମୟରେ ତାଙ୍କର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ହେଇଛି ଆଇଆଇଟି ପରିସରରେ, ସେ ଆଜି ଆଇଆଇଟିକୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଆମେ ବର୍ତ୍ତମାନ ଆଇଆଇଟି ପରିସରରେ ଅଛି। ବର୍ତ୍ତମାନ ଆଇଆଇଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ଏବଂ ସଜେଇ ହେଉଛି। ଯେହେତୁ ଏଠି ପାଠ ପୂର୍ବରୁ ମଧ୍ୟ ଏଠି ପାଠପଢ଼ା ଆରମ୍ଭ ହୋଇସାରିଲାଣି। 2008 ମସିହାରୁ ଆଇଆଇଟି ଭୁବନେଶ୍ୱର ପାଠପଢ଼ା ଆରମ୍ଭ ହୋଇଥିଲା। ତେବେ ସେତେବେଳେ ନିଜସ୍ୱ କ୍ୟାମ୍ପସ୍ ନଥିବାରୁ ଖଡ଼ଗପୁରରେ ଷ୍ଟାର୍ଟ ହେଇଥିଲା। ତ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଇଆଇଟି ଅରୁଗୁଳ ନିର୍ମାଣ କରାଗଲା, ତ ଏଇ ଅରୁଗୁଳଟା ଯେତେବେଳେ ନିର୍ମାଣ କରାଗଲା, ସେହି ସମୟରେ 2015-16 ଏଠି ପାଠପଢ଼ା ଆରମ୍ଭ ହୋଇଛି। ବର୍ତ୍ତମାନ ଅଲରେଡ଼ି ପାଠପଢ଼ା ଚାଲିଛି। ତ ଏ ନେଇ ଆମେ କଥା ହେବା, ଯେହେତୁ ମୋଦି ଆସୁଛନ୍ତି, ଏହାକୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ, ତା ସହିତ ଆଇଜରକୁ ମଧ୍ୟ ଏଠି ଏହି ସ୍ଥାନରୁ ହିଁ ଆଇଜରର ଶିଳାନ୍ୟାସ କରାଯିବ ଏବଂ ତା ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଆଇଆଇଟି ପରିସରରେ ଯେଉଁ ଆଜି ଏହି କାର୍ଯ୍ୟକ୍ରମ ଅଛି, ତାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଏବଂ କେତେ ଉତ୍ସାହିତ ଅଛନ୍ତି ପ୍ରଫେସର, ଆମେ ସିଧାସଳଖ କଥା ହେବା। ପ୍ରଫେସର ସତ୍ୟନାରାୟଣ ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ଏମବିଏସ୍ ଟିଭିକୁ। ଆଜି ଆଇଆଇଟିକୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ମୋଦି। ଆଇଆଇଟିକୁ ଉଦ୍ଘାଟନ କରିବାକୁ ସେ ନିଜେ ଆସୁଛନ୍ତି ଭୁବନେଶ୍ୱର ପରିସରକୁ। ଆପଣଙ୍କ ଆଇଆଇଟି କାର୍ଯ୍ୟ ପରିସରକୁ କେତେ ଉତ୍ସାହିତ ଅଛନ୍ତି ନିଶ୍ଚିତ ରୂପେ?
ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି। ଗତ ପ୍ରାୟ 15 ଦିନ ଧରି ଆମେ ବହୁତ ସମସ୍ତେ ଚେଷ୍ଟା କରିଛନ୍ତି ଯେମିତି ଏ ପ୍ରୋଗ୍ରାମଟା ସବୁ ସକ୍ସେସଫୁଲ୍ ହେବ, ପିସଫୁଲି ହେଇଯିବ। ବହୁତ ପ୍ରକାର ଆୟୋଜନ ସବୁ କରାହେଇଯାଇଛି। ସବୁ ଫିଲ୍ଡରେ ଯେଉଁଠି ଯେଉଁଠି ଯାହା ଆୟୋଜନ କରିବା କଥା ସବୁ କରାହେଇଯାଇଛି। So we are looking forward to it. କେତେବେଳେ ଆସିବେ ସେ, 1:40ରେ ଆସି ପହଞ୍ଚିବେ, ତ ଆମେ ସବୁ ଜଗିକି ଅଛୁ କେତେବେଳେ ଆସିବେ।
ଯେତେବେଳେ ପାଠପଢ଼ା ଆରମ୍ଭ ହେଲା 2008ରେ, ଯେତେବେଳେ ପାଠପଢ଼ା ଆରମ୍ଭ ହେଲା ଆଇଆଇଟି ଭୁବନେଶ୍ୱର ଖଡ଼ଗପୁରରେ, ସେତେବେଳେ ଆଉ ବର୍ତ୍ତମାନ ଏଇ ଜର୍ଣ୍ଣିଟାକୁ ଆପଣ କେମିତି ଦେଖୁଛନ୍ତି? ପାଖାପାଖି 10 ବର୍ଷର ଜର୍ଣ୍ଣି ହେଇଗଲାଣି।
ହଁ, ଆକ୍ଚୁଆଲି 10 ବର୍ଷ। 2008ରେ ତ ଖଡ଼ଗପୁରରୁ ଷ୍ଟାର୍ଟ ହେଇଥିଲା, 2009ରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଷ୍ଟାର୍ଟ ହେଲା। ଭୁବନେଶ୍ୱରରେ ଆମର ଖଡ଼ଗପୁରର ଯେଉଁ ଟେମ୍ପରାରୀ କ୍ୟାମ୍ପସ୍ ଅଛି ସେଠି ଆରମ୍ଭ ହେଇଥିଲା। ତ ସେତେବେଳେ ତ ପ୍ରାୟ କିଛି ଫ୍ୟାସିଲିଟି ନଥିଲା କହିଲେ ଚଳେ। କିନ୍ତୁ ଏଇ ଯେଉଁ ଗତ 9 ବର୍ଷ ଭିତରେ ବହୁତ ଡେଭଲପମେଣ୍ଟ ହେଇସାରିଛି। ସ୍ପେଶିଆଲି ଆମେ ଯେତେବେଳେ ଏଠିକି ସିଫ୍ଟ କରିଗଲୁ ଅର୍ଗୁଲ କ୍ୟାମ୍ପସ୍କୁ, ତାପରେ ବହୁତ ସବୁ ଜିନିଷ, ମାନେ ଯେଉଁ ଡିପାର୍ଟମେଣ୍ଟ ଯେଉଁଠି ରହିବା କଥା, ଯେଉଁ କ୍ୟାମ୍ପସ୍ରେ ଯାହା ରହିବା କଥା, ସବୁ ଜିନିଷ ଡାଇରେକ୍ଟର ସାର୍ଙ୍କର ନେତୃତ୍ୱରେ ବହୁତ ଭଲ ସବୁ କାମ ହେଇଛି। ଆଉ ସୋ ସେଇଥିପାଇଁ ଏବେ ଅଲମୋଷ୍ଟ it's like ଏ ଯେଉଁ ଆମର ସିନିୟର ଆଇଆଇଟିସ୍ ଅଛନ୍ତି ନା, ସେମିତି କ୍ୟାମ୍ପସ୍ ଭଳିଆ ଏବେ ପୁରା ଏଇଟା ହେଇସାରିଛି।
ଆମେ କହିବା ଯେତେବେଳେ ଆଇଆଇଟି ହେଲା ପରେ ଯେଉଁ ବୈଷୟିକ ଶିକ୍ଷା କଥା କହୁଥିଲା, ବୈଷୟିକ ଶିକ୍ଷାର ନିହାତି ରୂପେ ଭୁବନେଶ୍ୱରରେ ଗୋଟେ ବିଶ୍ୱସ୍ତରୀୟ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା ହେଲା। ଏଇଟା ଆଗକୁ ଯେତେବେଳେ ବଢ଼ିବ ଧୀରେ ଧୀରେ, ତ ଦେଶର ଅନ୍ୟାନ୍ୟ ରାଜ୍ୟରୁ ଯେଉଁ ପିଲାମାନେ ଆସିବେ, ନିହାତି ରୂପେ ଗୋଟେ ଶିକ୍ଷାର ଗୋଟେ ପ୍ରସାର ହେଉଛି, ଶିକ୍ଷାର ଗୋଟେ ହବ୍ କହିବାକୁ ଗଲେ ନିହାତି ହେବ ଭୁବନେଶ୍ୱର।
ଅବଭିୟସ୍, ଏଇଠି ତ ଏବେ ବି ଦେଖିଲେ ଆମର ଯେଉଁ 1700 ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ପ୍ରାୟ ସବୁ ଷ୍ଟେଟ୍ରୁ ଅଛନ୍ତି। ଏମିତି କୌଣସି ଷ୍ଟେଟ୍ ମୁଁ ଭାବୁନି ଯେଉଁଥିରୁ ନାହାନ୍ତି ଷ୍ଟୁଡେଣ୍ଟ। ତ ଏଇଟା ଅଲରେଡ଼ି ଗୋଟେ ମିନି ଇଣ୍ଡିଆ କହିହେବ, ଯେଉଁଠି ସବୁ ଷ୍ଟେଟ୍ରୁ ପିଲା ଅଛନ୍ତି। ଆଉ ଡେଫିନେଟଲି ମାନେ ଆଗକୁ ଯେତେବେଳେ ଆମେ ବଢ଼ିବା, ଆହୁରି ନିଶ୍ଚୟ ବଢ଼ିବ। ଆମର ଆକ୍ଚୁଆଲି ପ୍ଲାନ୍ ଅଛି 2025 ବେଳକୁ ପ୍ରାୟ ଏଠି 3500ରୁ 4000 ପିଲା ପାଠ ପଢ଼ୁଥିବେ।
ଏହାଦ୍ୱାରା ନିହାତି ରୂପେ ଯେଉଁ କହିଥିଲେ ଆମେ ଯେଉଁ ଶିକ୍ଷାର ଯେଉଁ ପ୍ରସାର ହେଉଛି, କିନ୍ତୁ ଆଉ କ'ଣ କ'ଣ ଡିଫେକ୍ଟ ରହୁଛି ଯେଉଁଟାକି ଆପଣମାନେ ଆଶା କରୁଛନ୍ତି ବା ଡେଭଲପମେଣ୍ଟ ପ୍ରୋସେସ୍ ଚାଲିଛି, କେଉଁ କେଉଁ ପ୍ରୋସେସ୍ ଚାଲିଛି ଯେ ଯଥାଶୀଘ୍ର ଏସବୁ କାମ ହୋଇପାରୁଛି, ବିଶେଷ କରି ଲୋକାର୍ପଣ ହେଲା ପରେ ପରେ କ'ଣ କ'ଣ ହେଇପାରିବ?
ଆକ୍ଚୁଆଲି ଲୋକାର୍ପଣ ହେଲା ପରେ ଆମର ଏବେ ବହୁତ ଗୁଡ଼ିଏ ଆହୁରି ନୂଆ ବିଲ୍ଡିଂ ତିଆରି ହେଉଛି। ପ୍ରାୟ ଏବେ ଆହୁରି 15ରୁ 17ଟା ବିଲ୍ଡିଂ ତିଆରି ହେଉଛି, ଯେଉଁଟା ହେଇଗଲା ପରେ ଆହୁରି 3ଟା ନୂଆ ସ୍କୁଲ ବନିବାର ଅଛି। ଆମର ତ ଡିପାର୍ଟମେଣ୍ଟ ନାହିଁ, ଆମେ ସ୍କୁଲ କହୁଛୁ, ତ ସେଇ ସ୍କୁଲ ସବୁ ଖୋଲିବାର ଅଛି। ପ୍ଲସ୍ ହେଲ୍ଥ ସେଣ୍ଟର ଖୋଲିବ, ଅଡ଼ିଟୋରିୟମ୍ ଖୋଲିବ, ଡାଇରେକ୍ଟର୍ସ ବଙ୍ଗଲୋ, ମାନେ ବହୁତ ଗୁଡ଼ିଏ ବିଲ୍ଡିଂ ଖୋଲିବାର ଅଛି। ତାପରେ institute will be completely a full fledged institute.
ନିହାତି ରୂପେ ଯାହା ପ୍ରେମ ଦାସ କହୁଥିଲେ ଯେ ନିହାତି ରୂପେ ସମସ୍ତେ ମଧ୍ୟ ଉତ୍ସାହିତ। ମୁଁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ତାଙ୍କୁ ସିଧାସଳଖ ପଚାରିବାକୁ ଚାହିଁବି ଯେ ଯେହେତୁ ମୋଦି ଆସୁଛନ୍ତି, ସେ ତାଙ୍କର ବାର୍ତ୍ତା ଦେବେ, ଶିକ୍ଷାର ଆଗକୁ ବଢ଼ାଇବା ନେଇ ବାର୍ତ୍ତା ଦେବେ, ସେ ବାର୍ତ୍ତା ଶୁଣିବାକୁ କେତେ ଉତ୍ସାହିତ ଏବଂ ପିଲାମାନଙ୍କୁ ସେ ବାର୍ତ୍ତା ନେଇକି ଆପଣ ମଧ୍ୟ ଆଗକୁ ପାଠ ପଢ଼ାଇବେ?
ଅବଭିୟସ୍, ତ ସମସ୍ତେ ଜଗିକି ରହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି କେତେବେଳେ ଆସିବେ, ଆସିକି ସିଏ ତାଙ୍କର ବାର୍ତ୍ତା ଦେବେ। ସେଥିପାଇଁ ସମସ୍ତେ ଉତ୍ସାହିତ। 12ଟାରୁ ଆସିକି ସମସ୍ତେ ମାନେ ଅଡ଼ିଟୋରିୟମରେ ଭର୍ତ୍ତି ହେଇକି ରହିବେ। ତ ସମସ୍ତେ ଜଗିକି ବସିଛନ୍ତି ଶୁଣିବା ପାଇଁ, ଅବଭିୟସ୍।
ନିହାତି ରୂପେ ମୋଦୀଙ୍କୁ ଶୁଣିବାକୁ ସମସ୍ତଙ୍କର ଅପେକ୍ଷା, କାହିଁକିନା ଯେତେବେଳେ 2008ରୁ ପାଠପଢ଼ା ଆରମ୍ଭ ହୋଇଥିଲା ଏବଂ ତାର ନିଜସ୍ୱ ସ୍ଥାୟୀ କ୍ୟାମ୍ପସ୍ ହେଉଛି। ମୁଁ ସିଧାସଳଖ ସେ ସ୍ଥାୟୀ କ୍ୟାମ୍ପସ୍ର ଦୃଶ୍ୟ ଦେଖିବାକୁ ଚାହିଁବି, କେତେ ସୁନ୍ଦର କ୍ୟାମ୍ପସ୍ ଏବଂ ଗ୍ରୀନ୍ କ୍ୟାମ୍ପସ୍ ଯାହା କୁହାଯାଉଛି ଆଇଆଇଟି, ଏତେ ସୁନ୍ଦର କ୍ୟାମ୍ପସ୍ ହେଇଛି। ବର୍ତ୍ତମାନ ସିଧା ସଜେଇ ମଧ୍ୟ ଆରମ୍ଭ ହୋଇସାରିଲାଣି। ଆଇଆଇଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଯେହେତୁ ମୋଦି ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ତେଣୁକରି ସମସ୍ତ ପ୍ରକାର ସୁରକ୍ଷାଠୁ ଆରମ୍ଭ କରି ଏବଂ ଯେଉଁ ସାଜସଜ୍ଜା ଅଛି ସବୁ ପ୍ରକାର ସଜେଇ ହେଇକି ବର୍ତ୍ତମାନ ଅଛି। ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି କେବଳ ଆଇଆଇଟିର ଲୋକାର୍ପଣ ନୁହଁ, ତା ସହିତ ଆଇଜର ଯେଉଁ ହେଇଛି ବ୍ରହ୍ମପୁରରେ ନିର୍ମାଣ ହେବାକୁ ଅଛି, ତାର ଏଇଠାରୁ ମଧ୍ୟ ଶିଳାନ୍ୟାସ କରିବେ ଏବଂ ପାଇକ ବିଦ୍ରୋହ ଯେଉଁ ହେଇଥିଲା ତାର 200 ବର୍ଷ ପୂର୍ତ୍ତି ଅବସରରେ ସ୍ମାରକୀ ମୁଦ୍ରା ପ୍ରତି ତାର ଏବଂ ଡାକ ଟିକେଟ୍ ସେଇଟା ମଧ୍ୟ ଜାରି କରିବେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଇକ ବିଦ୍ରୋହର ଗବେଷଣା କେନ୍ଦ୍ରର ମଧ୍ୟ ଘୋଷଣା କରିବେ। ତେଣୁକରି ଏସବୁ କାର୍ଯ୍ୟକ୍ରମ ଭିତରେ ନିହାତି ରୂପେ ଆଇଆଇଟିରେ ମୋଦି ଯେଉଁ ବାର୍ତ୍ତା ଦେବେ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ନିଶ୍ଚିତ ରୂପେ, କାହିଁକିନା ଛାତ୍ରଛାତ୍ରୀଙ୍କର ଯେଉଁ ଇଚ୍ଛା ଶକ୍ତି ରହିଛି ଯେ ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଦେବେ, ସେଇ ବାର୍ତ୍ତାକୁ ନେଇକି ସେମାନେ ଆଗକୁ ବଢ଼ିବେ ଏବଂ ଯେଉଁ ପାଠପଢ଼ା ହେବ ଏବଂ ଓଡ଼ିଶାରେ ବିଶେଷ କରି ବୈଷୟିକ ଶିକ୍ଷାର ବୃଦ୍ଧି ନେଇ ଏହା ଏକ ନୂଆ ପ୍ଲାଟଫର୍ମ ହେବ ଏବଂ ଭୁବନେଶ୍ୱର ପୁଣି ଏକ ଶିକ୍ଷାର ହବ୍ ଯେଉଁ କୁହାଯାଉଥିଲା ତାହା ନେଇ ଗୋଟେ ଗଢ଼ି ଉଠିବ। ପ୍ରିୟମ୍ବଦା।
ନିହାତି ଭାବରେ ଦୁର୍ଗା, ଯେଉଁଭଳି ଭାବରେ ଶିକ୍ଷାର ହବ୍ ହେବ ଭୁବନେଶ୍ୱର ଏବଂ ଆଜି ଯେହେତୁ ମୋଦି ଆସୁଛନ୍ତି, ନିହାତି ଭାବରେ ସେଠାକାର ଛାତ୍ରଛାତ୍ରୀ ମଧ୍ୟ ଗୋଟେ ପ୍ରକାର ଉତ୍ସାହିତ ଥିବେ ଏବଂ ଯେଉଁଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଆଜି ମୋଦୀଙ୍କର, କୁହାଯାଉଛି କି ବିକାଶର ସୁଟକେସ୍ ନେଇକି ମୋଦି ଆସୁଛନ୍ତି ଓଡ଼ିଶା ଏବଂ ଯାହା ଅର୍ଗୁଳେ କାର୍ଯ୍ୟକ୍ରମ ରହିଛି କି 15ଟି ପ୍ରକଳ୍ପର ମଧ୍ୟ ଆଜି ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି, ଘୋଷଣା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କେଉଁ କେଉଁ ପ୍ରକଳ୍ପ ଘୋଷଣା କରିପାରନ୍ତି ମୋଦି?
ଦେଖନ୍ତୁ ପ୍ରିୟମ୍ବଦା, ଯେତେବେଳେ ଆମେ କହିପାରିବା ଯେ ଯେତେବେଳେ ତିନୋଟି ରାଜ୍ୟରେ ମୋଦୀଙ୍କ ପରାଜୟ ହୋଇଥିଲା ବା ତିନୋଟି ରାଜ୍ୟରେ ବିଜେପିର ପରାଜୟ ହୋଇଥିଲା, ସେ ତ ତାପରେ ଯେହେତୁ ଏ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି, ତେଣୁକରି ନିହାତି ରୂପେ ସମସ୍ତଙ୍କର ଗୋଟେ ଫୋକସ୍ ରହିଛି ଯେ ଭୁବନେଶ୍ୱର ବା ପୂର୍ବ ମୋଦୀଙ୍କର ଯେଉଁ ବାର୍ତ୍ତା ରହିଛି ଯେ ପୂର୍ବ ଓଡ଼ିଶାର ପୂର୍ବ ଭାରତର ବିକାଶ ହେବ, ତାହାର ଏଠୁ ବର୍ତ୍ତମାନ ଶିଳାନ୍ୟାସ ହେବାକୁ ଯାଉଛି। ଏବଂ ଏଇଠାରୁ 2019 ଯେହେତୁ ନିର୍ବାଚନ ଅଛି, ସେମାନେ ଏଇଠାରୁ ସେମାନେ ଗୋଟେ ପ୍ରୋସେସ୍ ଆରମ୍ଭ କରିବେ ନିହାତି ରୂପେ। ଏବଂ ବିଭିନ୍ନ ପ୍ରକଳ୍ପ ଯେଉଁ ରହିଛି, ଆମେ ଯେଉଁ କଥା କହୁଥିଲେ ଯେ ଆଇଆଇଟି ଲୋକାର୍ପଣ ରହିଛି, ନାଇଜରର ମଧ୍ୟ ଏଠି ଶିଳାନ୍ୟାସ ହେବ, ବ୍ରହ୍ମପୁରରେ ଯେତେବେଳେ ନାଇଜର ନିର୍ମାଣ ହେବ ତା ନେଇ ମଧ୍ୟ ଶିଳାନ୍ୟାସ କରାଯିବ ଏବଂ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଡାକ ଟିକେଟ୍ ଜାରି ହେବ, ମୁଦ୍ରା ମଧ୍ୟ ଜାରି ହେବ। ତେଣୁକରି ଏସବୁ ପ୍ରୋସେସ୍ ଭିତରେ ଏବଂ ଏନ୍ଏଚ୍ ଯେଉଁ ରହୁଛି, ତା ଯେଉଁ ଜାତୀୟ ରାଜପଥ ରହୁଛି, ଜାତୀୟ ରାଜପଥର 4 ଲାଇନ୍ ହେବ ଏବଂ ତା ସହିତ ଯେଉଁ ଖଣ୍ଡଗିରି ରହିଛି ଓଭରବ୍ରିଜ୍ ତାର ମଧ୍ୟ ଶିଳାନ୍ୟାସ ହେବ। ଏବଂ ଏଇସବୁ କାର୍ଯ୍ୟ ଭିତରେ ଯେଉଁ ଏତେ ପାଖାପାଖି 14,500 କୋଟିର ପ୍ରକଳ୍ପ ଅଛି, ନିଶ୍ଚିତ ରୂପେ ମୋଦୀଙ୍କର ଏଇ ପ୍ରକଳ୍ପ ଗୋଟେ ଓଡ଼ିଶା ପାଇଁ ଗୋଟେ ନିଶ୍ଚିତ ରୂପେ ଏକ ଗୋଟେ ନୂଆ ଆଗକୁ ବଢ଼ିବା ପାଇଁ ବା ଓଡ଼ିଶାକୁ ଅଧିକ ଅଗ୍ରସର କରିବାକୁ ଏ ପ୍ୟାକେଜ୍ ନିହାତି ରୂପେ ଅଧିକ କାମ ଦେବ। ଏବଂ ଏହାକୁ ମଧ୍ୟ ଗୋଟେ କଥା କହିବା, ଆମେ ଏହାକୁ ରାଜନୈତିକ ଦୃଷ୍ଟିକୋଣରେ ମଧ୍ୟ ଅନେକ ଦେଖିପାରନ୍ତି। ତେବେ ରାଜନୈତିକ ଦୃଷ୍ଟିକୋଣରୁ ବାହାରିକି ଆମେ ଯଦି ଦେଖିବା, ନିହାତି ରୂପେ ବୈଷୟିକ ଶିକ୍ଷାକୁ ଏଠି ଅଧିକ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଓଡ଼ିଶାକୁ ପୂର୍ବରୁ ମଧ୍ୟ ଭୁବନେଶ୍ୱର ଶିକ୍ଷାର ହବ୍ ଅଛି, ତ ବର୍ତ୍ତମାନ ଯେତେବେଳେ ଆଇଆଇଟି ପ୍ରତିଷ୍ଠା ହେଉଛି, ନିହାତି ରୂପେ ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଶିକ୍ଷାକୁ ଗୋଟେ ଆହୁରି ଆଗକୁ ବଢ଼ିବାରେ ସମ୍ପୂର୍ଣ୍ଣ ରୂପେ ସହାୟତା କରିବ। ଏବଂ ଯେଉଁ ଶିକ୍ଷାର ବାର୍ତ୍ତା କହୁଥିଲା, ବୈଷୟିକ ଶିକ୍ଷା ହେଉ ଏବଂ ଯେଉଁ ଆଧୁନିକ ଶିକ୍ଷା ହେଉ, ସେଇଟା ବର୍ତ୍ତମାନ ଏଠୁ ପୁଣି ଥରେ ନୂଆ ଏକ ଗଢ଼ି ଉଠିବ ଏବଂ ଶିକ୍ଷା କେନ୍ଦ୍ରର ଗୋଟେ ଯେଉଁ ମାନ୍ୟତା ଥିଲା ଭୁବନେଶ୍ୱରର, ସେଇଟା ମଧ୍ୟ ଆହୁରି ଆଗକୁ ବଢ଼ିବ। ପ୍ରିୟମ୍ବଦା।
ଦୁର୍ଗା, ବର୍ତ୍ତମାନ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି? ଯେହେତୁ ମୋଦି ଆସୁଛନ୍ତି, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି?
ପ୍ରିୟମ୍ବଦା, ଦେଖନ୍ତୁ, ମୋଦୀଙ୍କ ଗସ୍ତ ଯେହେତୁ ଅଛି, ମୋଦି ସବୁବେଳେ ଜେଡ୍ ସିକ୍ୟୁରିଟିରେ ରହନ୍ତି, ତେଣୁକରି ପୂର୍ବରୁ 3 ଦିନ ପୂର୍ବରୁ ଏସ୍ପିଜି ନିହାତି ରୂପେ ଓଡ଼ିଶାରେ ଆସି ପହଞ୍ଚିଥିଲେ ଏବଂ 2 ଦିନ ହେଲା ସେମାନେ ଆଇଆଇଟିରେ ଡେରା ପକାଇଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥାକୁ ଏସ୍ପିଜି ନିଜ ଦାୟିତ୍ୱ ନେଇଛି ଏବଂ ଏସ୍ପିଜି ସେଇ ସିକ୍ୟୁରିଟି ନିଜସ୍ୱ ସିକ୍ୟୁରିଟିରେ ସେମାନେ କାର୍ଯ୍ୟ କରନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସେ ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ରହିଛି, ତାକୁ ନେଇକି ସେମାନେ କାର୍ଯ୍ୟ କରନ୍ତି। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ପାଖାପାଖି 9:15 ହେଇସାରିଲାଣି, ତ ବର୍ତ୍ତମାନ ପର୍ଯ୍ୟନ୍ତ ଧୀରେ ଧୀରେ ସମସ୍ତେ ଆସୁଛନ୍ତି, ବର୍ତ୍ତମାନ କେହି ଆସିନାହାନ୍ତି, ଜଣେ ଜଣେ ଆସୁଛନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ ଆଇଆଇଟି ଯେଉଁ ଗେଟ୍ ରହିଛି, ଗେଟ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଯିଏ ଭିତରକୁ ଆସିବେ ସେମାନଙ୍କ ପାଇଁ ଯେଉଁ ପାସ୍ ହେଇଛି, ପାସ୍ ସିଷ୍ଟମ ଦ୍ୱାରା ହିଁ ସେମାନେ ଆସିବେ। ବିନା ପାସ୍ରେ କୌଣସି ଲୋକଙ୍କୁ ଏଠି ଆଲାଉ କରାଯାଉନି ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ କେବଳ ନିଜସ୍ୱ I card ନେଇକି ଆସିବେ, ବିନା ଆଇ କାର୍ଡ଼ରେ କୌଣସି ପିଲାଙ୍କୁ ଛଡ଼ାଯିବ ନାହିଁ। ଏବଂ ଯେହେତୁ ମୋଦୀଙ୍କ ଗସ୍ତ, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ରହିବେ, ତାଙ୍କ ସହିତ ରାଜ୍ୟପାଳ ରହିବେ ଏବଂ ତାଙ୍କ ସହିତ ଯେହେତୁ ମାନବ ସମ୍ବଳ ମନ୍ତ୍ରୀ ଅଛନ୍ତି ପ୍ରକାଶ ଜାଭେଡକର, ସେ ମଧ୍ୟ ରହିବେ, ସଂସ୍କୃତି ମନ୍ତ୍ରୀ ରହିବେ, ସଞ୍ଚାର ମନ୍ତ୍ରୀ ମଧ୍ୟ ରହିବେ। ସମସ୍ତେ ଯେହେତୁ ଆସୁଛନ୍ତି, ଏତେ ଗୁଡ଼ାଏ ମନ୍ତ୍ରୀଙ୍କର ଗସ୍ତ ରହୁଛି, କେନ୍ଦ୍ରମନ୍ତ୍ରୀଙ୍କର, ତେଣୁ ନିହାତି ରୂପେ ସୁରକ୍ଷା ବ୍ୟବସ୍ଥା ଗୋଟେ ବଡ଼ ପ୍ରଶ୍ନ। ଏବଂ କମିଶନର ପୋଲିସ ମଧ୍ୟ ପୂର୍ବରୁ ଯାହା ବ୍ୟବସ୍ଥା କରାଯାଇଛି, ସେମାନେ ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ପୂର୍ବରୁ ରହିଛନ୍ତି। ସମସ୍ତେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଚିନ୍ତିତ ଏବଂ କୌଣସି ପ୍ରକାର ଯେମିତି କାର୍ଯ୍ୟକ୍ରମରେ ବିଶୃଙ୍ଖଳା ନ ହୁଏ ଏବଂ କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ହୁଏ, ସେ ନେଇ ଏସ୍ପିଜି ଏବଂ କମିଶନର ପୋଲିସ ମିଳିତ ଭାବେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ସେଥିପାଇଁ ପୁରା କଡ଼ାକଡ଼ି କରାଯାଇଛି ଏବଂ ଯେହେତୁ ଆଜି ମୋଦୀଙ୍କର ଗସ୍ତ ରହିଛି, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ, କେବଳ ଅପେକ୍ଷା ରହିଛି ମୋଦୀଙ୍କୁ।
ପ୍ରିୟମ୍ବଦା।
ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କର ସମସ୍ତ ସୂଚନା ପାଇଁ।